ବିଜ୍ଞାନ କେନ୍ଦ୍ର ଗୁଣପୁର ଦ୍ୱାରା ମହୁମାଛି ପାଳନ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଆଜି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ଜରଲିଙ୍ଗ ଗ୍ରାମରେ କୃଷି ବିଜ୍ଞାନ କେନ୍ଦ୍ର ଗୁଣପୁର ଦ୍ୱାରା ଏକ ମହୁମାଛି ପାଳନ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ତାଲିମ ଶିବିରରେ ସେତ୍ରିଗୁଡ଼ା ଗ୍ରାମର ରୂପା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି, ସମ୍ପାଦକ ଓ ସଦସ୍ୟମାନେ ଯୋଗଦେବା ସହିତ ଆଖପାଖ ଗ୍ରାମର ଚାଷୀ ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ। କୃଷି ବିଜ୍ଞାନୀ କେନ୍ଦ୍ର ରାୟଗଡ଼ା ତରଫରୁ ରୂପା ସ୍ୱୟଂ ସହାୟକ ଗୋଷ୍ଠୀକୁ କ୍ଷେତ୍ର ପରିଦର୍ଶନ ପାଇଁ ମହୁମାଛି ବାକ୍ସ ପୂର୍ବରୁ ପ୍ରଦାନ କରାଯାଇଥିଲା। କୃଷି ବିଜ୍ଞାନ କେନ୍ଦ୍ର ରାୟଗଡ଼ାର ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ ରାଜୀବ ଟୁଡୁ ଉକ୍ତ ତାଲିମ ଶିବିରରେ ଯୋଗଦେଇ ବୈଜ୍ଞାନିକ ପଦ୍ଧତିରେ ମହୁମାଛି ପାଳନ କରିବାର ତାଲିମ ପ୍ରଦାନ କରିଥିଲେ ଏବଂ ପୂର୍ବରୁ ଦିଆଯାଇଥିବା ମହୁମାଛି ବାକ୍ସର ଅନୁଧ୍ୟାନ କରି ଏହାର ଖାଦ୍ୟ ଏବଂ ରକ୍ଷଣାବେକ୍ଷଣ ଉପରେ ବିଶେଷ ଧ୍ୟାନ ଦେବାକୁ ବୁଝାଇଥିଲେ। ଆଦିବାସୀ ଅଧ୍ୟୁଷିତ ପାହାଡ଼ ଜଙ୍ଗଲ ଘେରା ରାୟଗଡ଼ା ଜିଲ୍ଲାରେ ମହୁମାଛି ଚାଷ ବେଶ ଭଲ ଭାବରେ ହୋଇପାରିବା ସହିତ ଅଧିକା ମହୁ ଉତ୍ପାଦନ ହୋଇପାରିବ ବୋଲି ସୂଚନା ଦେଇଥିଲେ। ଏହି ଅବସରରେ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ବିନୋଦ ଚନ୍ଦ୍ର ବେହେରା ମହୁ ଚାଷ ଏକ ଲାଭଦାୟକ ଚାଷ, ଏଥିପାଇଁ ଜମିର ଆବଶ୍ୟକତା ନଥାଏ କି ବିଶେଷ ପୁଞ୍ଜିର ମଧ୍ୟ ଆବଶ୍ୟକତା ନଥାଏ, ଏନେଇ କହିବା ସହିତ ଭୂମିହୀନ, ନାମମାତ୍ର କ୍ଷୁଦ୍ର ଚାଷୀ, ବେକାର ଯୁବକ ଯୁବତୀମାନେ ମଧ୍ୟ ଏହାକୁ ଚାଷ କରି ଲାଭବାନ ହୋଇପାରିବେ, ଏନେଇ ଗୁରୁତ୍ୱାରୋପ କରିବା ସହିତ ସ୍ୱଚ୍ଛତା ପ୍ରତି ବିଶେଷ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏହାକୁ ଏକ ଲାଭଜନକ ଚାଷ ଭାବରେ ନେଇ ନିଜ ଆୟକୁ ବୃଦ୍ଧି କରିପାରିବେ, ଏଥିରେ ସନ୍ଦେହ ନାହିଁ। ଉକ୍ତ ତାଲିମ ଶିବିରରେ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ ଯୋଗ ଦେଇଥିଲେ। ତେବେ କୃଷି ବିଜ୍ଞାନ କେନ୍ଦ୍ରର ଏଭଳି ପ୍ରୟାସ କେତେ ବେକାର ଯୁବକ ଯୁବତୀମାନଙ୍କୁ ରୋଜଗାରର ମାର୍ଗ ପ୍ରଦର୍ଶିତ କରିପାରୁଛି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।